ପୋଲିସ କବ୍ଜାରେ ତିନି ପାହାଡ଼ି ଗ୍ୟାଙ୍ଗ ଏବଂ 8 ଜଣଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ଏନେଇକି ଅଧିକ ଆମେ ପ୍ରେସ୍ କନଫରେନ୍ସରେ ସୂଚନା ଦେଖିବା ଡିସିପିଙ୍କର।
ଏକ୍ସରସାଇଜରେ ଆମର ଟିମ୍ ସଫଳ ହେଇଛି। ଅଦରୱାଇଜ ଏମାନଙ୍କୁ ଏତେ ସଂଖ୍ୟାରେ ପାଇବାଟା ବହୁତ ଡିଫିକଲ୍ଟ।
ରିମାଣ୍ଡରେ ଅଣାଯିବ?
ଆମ ପାଖରେ ଏବେ ଯାହା ଇନଫର୍ମେସନ୍ ଅଛି, ଆମେ ଯେଉଁ ଅନ୍ୟ ଲୋକ ଅଛନ୍ତି ସେମାନଙ୍କୁ ବି ଟ୍ରେସ୍ ଆଉଟ୍ କରିବାକୁ ଚେଷ୍ଟା କରୁଛୁ। ଆଉ ଯାହା ଫର୍ଦର ଆମକୁ ରିକ୍ୱାରମେଣ୍ଟ ହେବ, ସେମାନଙ୍କୁ ଧରିଲେ ଆମେ ତାପରେ ହିଁ।
ସାର୍, ବିଶେଷ କରି ଏମାନଙ୍କର ବେଶଭୂଷା କଣ ଥାଏ? ଯୋଉ ଚୋରି କରନ୍ତି, ଏମାନେ କୋଉ ବେଶରେ ଥାଆନ୍ତି?
ନର୍ମାଲ ବେଶଭୂଷା, ଯେମିତି ଲୋକଙ୍କ ଭିତରେ ମିଶି ଯାଇପାରିବେ ଆଉ କେହି ଡାଉଟ୍ କରିବନି ଏମାନଙ୍କ ଉପରେ। ଯେମିତି ମୁଁ କହିଲି, କ୍ରାଉଡେଡ୍ ପ୍ଲେସ୍, ଫେଷ୍ଟିଭାଲ, ଏଇସବୁ ଜାଗାରେ ଏମାନେ ଯାଇକି ବସ୍, ମୋ ବସ୍ ଏସବୁ ଜାଗାରୁ ଯାଇକି, ଯୋଉଠି କ୍ରାଉଡେଡ୍ ଅଛି ସେ ଜାଗାରୁ ମୋବାଇଲ ଛଡ଼େଇବାର ଏମାନଙ୍କର ଏକ୍ସପର୍ଟିଜ୍ ଅଛି।
ସାର୍, ଯୋଉଟା କହିଲେ ଆପଣ, ଚୋରି କରିବା ପରେ ଚୋରି ମୋବାଇଲରୁ UPI payment ଜରିଆରେ ତାର ପଇସା କାଢିବା, ଅର୍ଥାତ୍ ଇଏ ସେଇମାନଙ୍କୁ ଟାର୍ଗେଟ କରୁଥିଲେ ଯୋଉ ଲୋକର UPIରେ ପଇସା ଥିବ ବା ସେଭଳି ମୋବାଇଲ ତା ପାଖରେ ବା ତା ପାଖରେ ଟଙ୍କାର ଆଭେଲେବଲ ଥିବ, ସେଭଳି ଲୋକଙ୍କୁ ଟାର୍ଗେଟ କରୁଥିଲେ ନା ରାଣ୍ଡମଲି କାହାକୁ?
ଏମାନେ ରାଣ୍ଡମଲି ହିଁ କରୁଛନ୍ତି और ଏମାନଙ୍କର ଉଦ୍ଦେଶ୍ୟ ରହୁଛି କି ଭାରି ସଂଖ୍ୟାରେ ମୋବାଇଲ ଫୋନ୍ ଚୋରି କରିବା ଆଉ ଯୋଉଠି ଯୋଉଠି ଏମାନଙ୍କୁ କ୍ଲିକ୍ ହେଇପାରୁଥିଲା ସେ ସବୁ ଜାଗାରେ ଏମାନେ କାମ କରୁଥିଲେ। ଯାହାର ଯେତେ ଆକାଉଣ୍ଟରେ ପଇସା ଅଛି, ଯେତେ ଲିମିଟ୍ ଅଛି, ସେ ସବୁ ଉପରେ ମାନେ କାମ କରୁଥିଲେ।
ସାର୍, ସେମାନେ ଟ୍ରେନରେ ଆସିକି ରହୁଥିଲେ?
ଏମାନେ ଦେଖନ୍ତୁ, ଭଡ଼ାରେ ବି ରହିଯାଉଛନ୍ତି, ଅଲଗା ଅଲଗା ଜାଗାରେ ରହୁଛନ୍ତି, ତିନି ତିନି ଚାରି ଚାରି ଜଣ ଭାଗ ହେଇକି ଭଡ଼ାରେ ରହିଯାଉଛନ୍ତି। ଯେଉଁ କୁକ୍ ଅଛି ସେମାନଙ୍କର ଆମକୁ ଜଣାପଡ଼ିଲା ଭଡ଼ାରେ ରହୁଥିଲା। ତାପରେ କେବେ ରେଲୱେ ଷ୍ଟେସନରେ ରହିଯିବେ, କେବେ ଲଜ୍ରେ ରହିଯିବେ, ଚିପ୍ ଯେଉଁ ଶସ୍ତା ଲଜ୍ ଅଛି ସେ ସବୁ ଜାଗାରେ। ଏମାନେ ଅଲଗା ଅଲଗା ଜାଗାରେ ରହିଯାଉଛନ୍ତି।
ଲୋକଙ୍କୁ ସଚେତନ ପାଇଁ କୌଣସି ମେସେଜ ଦେବେ?
ଯେତେବେଳେ ବି ଭିଡ଼ ଜାଗାରେ ଯାଉଛନ୍ତି, ସେ ସମୟରେ ମେନଲି ଯେଉଁମାନେ ବି ଫ୍ରଣ୍ଟ ପକେଟରେ ୟା ଏମିତି ଲୁଜ୍ ଯେଉଁମାନଙ୍କର ପକେଟ ରହୁଛି, ସେଇ ସବୁ ଫୋନ୍ ଚୋରି କରିବାଟା ଏମାନଙ୍କ ପାଇଁ ବହୁତ ସହଜ ରହୁଛି। ତ ଯେତେବେଳେ ବି ଆପଣ କେଉଁଠି ବି ପବ୍ଲିକ୍ ଟ୍ରାନ୍ସପୋର୍ଟ ୟା ପବ୍ଲିକ୍ ଜାଗାରେ ଯେଉଁଠି ଗହଳି ଅଛି ସେଠି ଯାଉଛନ୍ତି, ସେ ସମୟରେ ଟିକେ ସମସ୍ତଙ୍କୁ ସତର୍କ ରହିବା କଥା। ତାଙ୍କର ଯେଉଁ ବିଲଙ୍ଗିଙ୍ଗସ୍ ଅଛି ସେ ଉପରେ ଟିକେ ଧ୍ୟାନ ରଖିବା କଥା।
Okay, thank you.
ଯୋଉ ଲଜଟା
ଅନ୍ତରାୟ, ଟିଭିଟା ଇଏରେ କରନ୍ତୁ।
ପୋଲିସ କବ୍ଜାରେ ତିନି ପାହାଡ଼ି ଗ୍ୟାଙ୍ଗ ଏବଂ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଯାହା ସୂଚନା ଦେଉଥିଲେ, 8 ଜଣଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ମୋ ବସ୍ ଏବଂ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଏମାନେ ଲୁଟ୍ କରୁଥିଲେ। ଭିନ୍ନ ଭିନ୍ନ କୌଶଳରେ ଏମାନେ ଟଙ୍କା ଏବଂ ମୋବାଇଲ ଫୋନ୍ ଲୁଟୁଥିଲେ। ଏମାନଙ୍କଠାରୁ 22ଟି ଫୋନ୍, 1,30,000 ଟଙ୍କା ଜବତ ହୋଇଛି। ଲୋକଙ୍କୁ ଲୁଟିବା ପାଇଁ ଝାଡ଼ଖଣ୍ଡରୁ ଭୁବନେଶ୍ୱରକୁ ଆସିଥିଲେ ଏମାନେ। ଏମାନଙ୍କ ନାଁରେ ରାଜ୍ୟ ଏବଂ ରାଜ୍ୟ ବାହାରେ ବହୁ ମାମଲା ଅଛି। ଏ ଗ୍ୟାଙ୍ଗରେ ଆହୁରି କିଛି ସଦସ୍ୟ ବି ଅଛନ୍ତି। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ପ୍ରକଳ୍ପକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କହିଲେ, ପ୍ରକଳ୍ପ ଦ୍ୱାରା ବଲାଙ୍ଗୀର ଜଳକଷ୍ଟ ଦୂର ହେଲା। 1 ଲକ୍ଷ ଏକର ଜମିକୁ ପାଣି ମିଳିବ, 70,000 ଲୋକେ ପିଇବା ପାଣି ପାଇବେ। 5ଟି ଅଧ୍ୟକ୍ଷ ମୋ ନିର୍ଦ୍ଦେଶରେ ବଲାଙ୍ଗୀର ଆସିଥିଲେ। ବିକାଶ ନେଇ ଆପଣଙ୍କ ସହ କରିଥିଲେ ଆଲୋଚନା।